ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 5, ପଞ୍ଚମ ଅଧ୍ୟାୟ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ପ୍ରଶାନ୍ତ ଭାଇ ସୂଚନା ଦେଲେ, ଏହି ଅଧ୍ୟାୟର ବା ଏହି ପର୍ବର ଚାରୋଟି ଅଧ୍ୟାୟ ଆମେ ସାରିଛୁ। ଆଜି ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଆଗରୁ ବି ଆମେ ଏହି ପର୍ବକୁ ପ୍ରବେଶ କଲାବେଳେ ଆଲୋଚନା କରିଥିଲେ ଯେ ଏଇ ଯେଉଁ ଦ୍ୱିତୀୟ ପର୍ବଟି ଅଛି, ଏଠାରେ ସର୍ବାଧିକ ଅଧ୍ୟାୟ ରହିଛି। The Book of the Traveller of the Worlds 15ଟି ଅଧ୍ୟାୟ ଏବଂ ଏହାକୁ ନୀରଦ ବରଣ ପ୍ରସ୍ତାବ ଦେଉଛନ୍ତି ଯେ ଏହାକୁ ଆମେ ଶ୍ରୀଅରବିନ୍ଦଙ୍କର ଅଟୋବାୟୋଗ୍ରାଫି ହିସାବରେ, ଯୋଗ ଜୀବନର ଅଟୋବାୟୋଗ୍ରାଫି ହିସାବରେ ମଧ୍ୟ ବୁଝିପାରିବା, ଜାଣିପାରିବା। ଏବଂ ଏଇ ଯେଉଁ ଯୋଗ ସାଧନା ଅଶ୍ୱପତିଙ୍କର, ଏହା ଆମକୁ ସୂଚେଇ ଦେଉଛି ଆମ ଅନ୍ତରରେ ଥିବା ଅନ୍ତର୍ଜଗତ ମାନଙ୍କ ସମ୍ବନ୍ଧରେ ଏବଂ ବିଶ୍ୱର ଯେଉଁ ରହିଛି ସ୍ତର ସମୂହ, ଚେତନାର ବିକାଶ କ୍ରମରେ ଯେଉଁ ସ୍ତର ସମୂହ ରହିଛି, ସେ ବିଷୟରେ ଆମକୁ ପ୍ରଭୁ ସୂଚନା ପ୍ରଦାନ କରୁଛନ୍ତି। ଯେହେତୁ ଏହା ତପସ୍ୟା ବା ସାଧନାର ସିଦ୍ଧି ସ୍ୱରୂପ ଉପଲବ୍ଧି, ତେଣୁ ଏହାକୁ ବ୍ୟାଖ୍ୟା କରିବା ସହଜ ନୁହଁ। ଏମିତି ବି କୌଣସି କଥା, ସାବିତ୍ରୀର କୌଣସି କଥାକୁ ଆମେ ବ୍ୟାଖ୍ୟା କରିପାରିବା ନାହିଁ। କେବଳ ଆମେ ପ୍ରୟାସ କରୁଛୁ ଅଧ୍ୟୟନ କରିବା ପାଇଁ ଏବଂ ସାବିତ୍ରୀ ମନସ୍କ ହୋଇ ନିଜର ଆନ୍ତର ବିକାଶ ପାଇଁ। ଅନ୍ୟଥା ସାବିତ୍ରୀକୁ ବୁଝିବା, ବ୍ୟାଖ୍ୟା କରିବା, ବୁଝେଇବା ଏସବୁ ପ୍ରୟାସ ହେଉଛି ଏକ ଧୃଷ୍ଟତା। କିନ୍ତୁ ଯେହେତୁ ଲିଖିତ ସ୍ୱରୂପକୁ ଆସିଛି ସାବିତ୍ରୀ, ପ୍ରକାଶିତ ହୋଇଛି ପ୍ରଭୁଙ୍କର ଜୀବକାଳ ଭିତରେ ମଧ୍ୟ, ଜୀବଦଶାରେ, ଏହା ତ ନିଶ୍ଚିତ ଭାବରେ ଅଧ୍ୟୟନ କରାଯିବାର ଆବଶ୍ୟକତା ରହିଛି। ସେହି କଥାକୁ ହୃଦବୋଧ କରି ଆଖି ଆଗରେ ରଖି ଆମେ ସାବିତ୍ରୀ ଅଧ୍ୟୟନ କରୁଛୁ। ଏଇ ପ୍ରାଣର ଜଗତ ବିଷୟରେ ଆମେ ଜାଣିଛୁ। ଏଇ ବହିର ନାଁ ବା ଦ୍ୱିତୀୟ ପର୍ବର ନାଁ ହେଉଛି The Book of the Traveller of the Worlds, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ। ଜଗତ ସମୂହକୁ ସେ କେମିତି ପରିକ୍ରମା କରିଛନ୍ତି। 15ଟି ଅଧ୍ୟାୟରୁ ପୁଣି ଅଧିକ ଅଧ୍ୟାୟ ପ୍ରାଣର ରାଜ୍ୟ ପାଇଁ ଏଠାରେ ରଖାଯାଇଛି। ଆମେ ଯଦି ଦେଖିବେ, ପ୍ରଥମଟା ଥିଲା ଦି ୱାର୍ଲଡ ଷ୍ଟେୟାର, ତାପରେ The Kingdom of the Subtle Matter। ଏଇ ଦୁଇଟା ପରେ କେଣ୍ଟୋ 3ରୁ କେଣ୍ଟୋ 9 ପର୍ଯ୍ୟନ୍ତ ଏସବୁ ପ୍ରାଣ ଜଗତ ବିଷୟରେ କୁହାଯାଇଛି। The Glory of Fall and the Glory of the Fall, Glory and Fall of Life ରୁ ନେଇକରି ଶେଷ ପର୍ଯ୍ୟନ୍ତ 9 ନମ୍ବର ଅଧ୍ୟାୟ ପର୍ଯ୍ୟନ୍ତ।
ପ୍ରାଣରାଜ୍ୟର କଥା କୁହାଯାଇଛି। ଆଜି ବି ଆମେ ଯଦି ଆମର ଜୀବନକୁ ଦେଖିବା, ବହୁମାତ୍ରାରେ ଆମେ ପ୍ରାଣ ଚେତନାରେ ଜୀବନ ବଞ୍ଚୁଛୁ। ଏକ୍ସେପସନ୍ ସବୁଠାରେ ଥାଏ। ଏକ୍ସେପସନ୍ ଯେ ବ୍ୟକ୍ତି ନଥିବେ ସେମିତି କୁହାଯିବ ନାହିଁ, ମଣିଷମାନେ ନଥିବେ କୁହାଯିବ ନାହିଁ, କିନ୍ତୁ ହାରାହାରି ମଣିଷଙ୍କର ଜୀବନ ଚର୍ଯ୍ୟା ଯଦି ଆମେ ଦେଖିବେ, ଜୀବନ ଅତିବାହିତର ଶୈଳୀ ପ୍ରଣାଳୀକୁ ଯଦି ଆମେ ଦେଖିବେ, ତାହେଲେ ଆମେ ଦେଖିବାକୁ ପାଇବେ ଯେ ଆମେ ପ୍ରାଣ ଚେତନାରେ ହିଁ ବଞ୍ଚୁଛୁ। ତେଣୁ ପ୍ରାଣ ବିଷୟରେ ବ୍ୟାପକ ଭାବରେ ପ୍ରଭୁ ଲେଖୁଛନ୍ତି। ଗ୍ଲୋରି ଆଣ୍ଡ ଫଲ୍ ଅଫ୍ ଲାଇଫ୍ରୁ ନେଇକରି The Kingdoms of the Little Life ଆମେ ସାରିଲେ। ବର୍ତ୍ତମାନ ନୂଆ ଅଧ୍ୟାୟ ହେଉଛି The Godheads of the Little Life। ଏ ଯେଉଁ ଲିଟିଲ୍ ଲାଇଫ୍ ରହିଛି, ଆମେ ଯେଉଁଟାକୁ ଚତୁର୍ଥ ଅଧ୍ୟାୟରେ ଆଲୋଚନା କଲେ, ସେ ଲିଟିଲ୍ ଲାଇଫ୍ ସେଠାରେ ଶ୍ରୀଅରବିନ୍ଦ ମେଟରରୁ ପ୍ରାଣର ବିକାଶ ବିଷୟରେ କହିଛନ୍ତି ଏବଂ ତିନୋଟି ପର୍ଯ୍ୟାୟରେ ତାର ବିକାଶ କଥା କହିଛନ୍ତି। ଜଡ଼ରୁ ପ୍ରଥମେ ଏଭଳି ପ୍ରାଣଧାରୀ ଜୀବର ସୃଷ୍ଟି ହେଲା, ଯାହା ଥିଲା ଅଳ୍ପାୟୁ, ସର୍ଟ ଲିଭ୍ଡ କ୍ରିଏଚର। ତାକୁ ତିଷ୍ଠି ରହିବା ପାଇଁ କଠିନ ସଂଘର୍ଷ କରିବାକୁ ପଡ଼ୁଥିଲା। ତା ଭିତରେ ଗୋଟେ ଜଡ଼ତା ଥିଲା, ନିଶ୍ଚେତନା ଥିଲା। ତାପରେ ଅପେକ୍ଷାକୃତ ଟିକେ ଉନ୍ନତ ଜୀବ ଆସିଛି, ପଶୁକୂଳ ଆସିଛନ୍ତି। ପଶୁକୂଳ ପରେ ଆମେ ଦେଖିବେ, କିନ୍ତୁ ତଥାପି ତାଙ୍କ ଭିତରେ ସେହି ବିକାଶ ଏତେ ତୀବ୍ର ହୋଇନାହିଁ, ସ୍ପଷ୍ଟ ହୋଇନାହିଁ। ଏମିତି ଏକ ପଶୁର ଆବିର୍ଭାବ ହୋଇଛି ବା ଜୀବର ଆବିର୍ଭାବ ହୋଇଛି, ଯିଏ ମଣିଷର ମୁଖା ପିନ୍ଧିଛି, ଅର୍ଥାତ୍ ମଣିଷ ଭଳି ଦେଖାଯାଉଛି ସ୍ୱରୂପରେ କେବଳ, କିନ୍ତୁ ତଥାପି ତା ଭିତରେ ସେ ଏନିମାଲିଟି ବା ପଶୁତୁଲ୍ୟ ଜୀବନ ରହିଛି। ଶେଷରେ ଚତୁର୍ଥ ଅଧ୍ୟାୟର ଶେଷ ଭାଗରେ ଯେଉଁଟା ପ୍ରଭୁ କହିଲେ ଯେ ମନର ଅସ୍ତିତ୍ୱ ବିଷୟରେ ସାମାନ୍ୟ ସୂଚନା ମିଳୁଛି, ମନର ଟିକିଏ ବିକାଶ, ପ୍ରାରମ୍ଭିକ ବିକାଶ ହେଇଛି। ତ ଏଇଭଳି ଭାବରେ ଆମେ ଚତୁର୍ଥ ଅଧ୍ୟାୟକୁ ସାରିଲେ। ତାପରେ ଆମେ ଏହା ପରଠୁ ପଞ୍ଚମ ଅଧ୍ୟାୟକୁ ଯିବା। ପଞ୍ଚମ ଅଧ୍ୟାୟ, The Godheads of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ। ସାବିତ୍ରୀ ମହାକାବ୍ୟର 151 ପୃଷ୍ଠାରୁ ଆରମ୍ଭ କରି 172 ପୃଷ୍ଠା ପର୍ଯ୍ୟନ୍ତ ଏହି ଗ୍ରନ୍ଥଟି ରହିଛି, ଏହି ଅଧ୍ୟାୟଟି ରହିଛି ଏବଂ ଏହି ଅଧ୍ୟାୟଟିରେ ସମୁଦାୟ 773 ଲାଇନ୍ ରହିଛି ଏବଂ ଏହା ମଧ୍ୟ ଛଅଟି ଭାଗରେ ବିଭକ୍ତ ହୋଇଛି। Six sections are there. ଏଠାରେ ଏଇ ଯେଉଁ କ୍ଷୁଦ୍ର ପ୍ରାଣ, ଆମେ ଯେଉଁ ଲିଟିଲ୍ ଲାଇଫ୍ ଯେଉଁଟା, ସେ କ୍ଷୁଦ୍ର ପ୍ରାଣର ଯେଉଁ ରାଜ୍ୟ ସମୂହ, ତାକୁ ରୂପ ଦେବାରେ ଏବଂ ଆଗେଇ ନେବାରେ ଯେଉଁ ଶକ୍ତିମାନେ କାମ କରୁଛନ୍ତି, ତାଙ୍କୁ ଏଠାରେ ଗଡହେଡ୍ସ ଅଫ୍ ଲିଟିଲ୍ ଲାଇଫ୍ ବୋଲି କୁହାଯାଉଛି। କାରଣ ପ୍ରତ୍ୟେକ ପର୍ଯ୍ୟାୟରେ ବିଭିନ୍ନ ଯେଉଁ ଆମେ କହୁଛୁ ଭଗବାନଙ୍କର ଯେଉଁ ସୃଷ୍ଟି ରହିଛି, ଭଗବାନଙ୍କର ସୃଷ୍ଟି ବିଭିନ୍ନ ଶକ୍ତିମାନଙ୍କ ଦ୍ୱାରା ତାହା ରଚିତ ହୋଇଛି, ନିର୍ମିତ ହୋଇଛି। ଏଇ ଯେଉଁ ଗଡହେଡ୍ସ, ଆମେ ଯଦି ଜାଣିଥିବା ଦେବାଦେବୀମାନଙ୍କର ନାଁ ଭିତରେ ଖୋଜିବାକୁ ଚେଷ୍ଟା କରିବା, ତାହା ନୁହଁ, ସେମିତି ଆମେ କରିପାରିବା ନାହିଁ। ଆମେ କଦାପି ନିଜ ଭିତରେ ଏଭଳି ପ୍ରଶ୍ନ ସୃଷ୍ଟି କରିବା ନାହିଁ ଯେ ଲିଟିଲ୍ ଗଡହେଡ୍ସ ଏମାନେ ମାନେ କିଏ? ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଚନ୍ଦ୍ର, ଯାହା ଯାହା ଆମେ ଦେବାଦେବୀ ଜାଣିଛୁ, ସେମାନଙ୍କ ଭିତରେ ଯଦି ଆମେ ଖୋଜିକରି ନାଁ ସେଠାରେ ଖଞ୍ଜିବା ପାଇଁ ଚେଷ୍ଟା କରିବା, ହୁଏତ ହୋଇନପାରେ। ଏବଂ ଏଥିରୁ ଆମେ ସ୍ପଷ୍ଟ ହୋଇଯିବା ଦରକାର ଯେ ଭଗବାନଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦିବ୍ୟ ଜନନୀ, ପରମା ଜନନୀ, ପରାଶକ୍ତି ଯେଉଁଟାକୁ ପ୍ରକୃତି, ସେ ତାର ଆମେ ଯେମିତି ମୋଟ କଥାଟି ବୁଝିବା ପାଇଁ ସହଜ ହେଇଯିବ। ମନେ କରନ୍ତୁ ଗୋଟିଏ ଘର ତିଆରି କରିବା ପାଇଁ ବା ସରକାର କୌଣସି ଗୋଟେ ବିରାଟ ପ୍ରକଳ୍ପ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ନେଲା ପରେ କୌଣସି ଗୋଟେ ଫାର୍ମକୁ ୱାର୍କ ଅର୍ଡ଼ର ଦେଲେ, ଟେଣ୍ଡର ନେଇକରି କୌଣସି ଠିକାଦାରକୁ ଦେଲେ। ସେ କ'ଣ କରିବ? ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମିସ୍ତ୍ରୀମାନଙ୍କୁ ବା ବିଭିନ୍ନ କାରିଗରମାନଙ୍କୁ ଲଗେଇବ। ଯେମିତି ଆମେ ଦେଖିବେ, ଆମେ କ'ଣ କରୁଛୁ? ଘର ତିଆରି ହେଲା, ଫାଉଣ୍ଡେସନ ପାଇଁ ଏକଦମ ଏତେ ସ୍କିଲ୍ଡ ଲେବର ଦରକାର ନାହିଁ।
ଫାଉଣ୍ଡେସନ ପାଇଁ ଆପଣ ମାନେ ଗାତ ଖୋଳିବା ପାଇଁ ଯେଉଁମାନେ ଲାଗିବେ ସେମାନେ, that is also part of the building. ଘର ନିର୍ମାଣର ବା କୌଣସି କନଷ୍ଟ୍ରକ୍ସନର ସେଇଟା ମଧ୍ୟ ଗୋଟେ ଅଂଶ, ନହେଲେ ଆରମ୍ଭ ହେବ ନାହିଁ। ତ ଗାତ ଖୋଳିବା ପାଇଁ ଏତେ ସ୍କିଲ୍ଡ ଦରକାର ନାହିଁ, କିନ୍ତୁ ସେମାନଙ୍କର ମଧ୍ୟ ସହଯୋଗିତା ରହୁଛି। ତାପରେ କାମ ବଢ଼ି ବଢ଼ି ଗଲା ବେଳକୁ ସ୍କିଲ୍ଡ ଲେବର ଦରକାର ପଡ଼ୁଛି, ଯାହା ଭିତରେ ଟିକେ ପରଫେକ୍ସନ୍ ଥିବ ସେଟା ଖୋଜାଯାଉଛି, ଏସ୍ଥେଟିକ୍ ସେନ୍ସ ଥିବ ସେଟା ଖୋଜାଯାଉଛି। ଆଜିକାଲି ବହୁତ ପର୍ଯ୍ୟାୟରେ ଆମ ପାଇଁ ଲେବର ବୋଲି ଖାଲି କହିବା ନାହିଁ, କାରିଗରମାନେ ରହିଛନ୍ତି, ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ନିର୍ଦ୍ଦିଷ୍ଟ କାମକୁ ସମ୍ପାଦନ କରୁଛନ୍ତି। ଠିକ୍ ସେମିତି ଏଇ ଜାଗାରେ ଲିଟିଲ୍ ଗଡହେଡ୍ସ ବୋଲିକରି ପ୍ରଭୁ କାହିଁକି କହିଛନ୍ତି? ଯଦି ମୁଁ ଯାହା ବୁଝି କହୁଛି, ଲିଟିଲ୍ ଗଡହେଡ୍ସ ମାନେ ପ୍ରାଣକୁ ଆଗେଇ ନେବା ପାଇଁ ସେହି ସ୍ତରର ଦେବାଦେବୀମାନେ ରହିଛନ୍ତି ବା ଦେବବୃନ୍ଦ ରହିଛନ୍ତି, ଯେଉଁମାନେ ସେ ପ୍ରାଣର ଜଗତକୁ ସଂରଚନା କରୁଛନ୍ତି। ପଞ୍ଚମ ଅଧ୍ୟାୟରେ କଥା ଆମେ ଦେଖିବା। ଯଦିଓ ସମଗ୍ର ଅଧ୍ୟାୟଟିକୁ ମୁଁ ପଢ଼ି ସାରିଛି, କିନ୍ତୁ ଗୋଟେ ସାରାଂଶ ଉପସ୍ଥାପନ କଲା ଭଳି ବର୍ତ୍ତମାନ ସମ୍ଭବ ହୋଇପାରିବ ନାହିଁ। ଆମେ ଯେତେ ପଢ଼ି ପଢ଼ି ଯାଉଥିବା ଏଇ ବିଷୟରେ ସେତେ ସ୍ପଷ୍ଟ ହୋଇଯାଉଥିବା ଯେ ଏଇ ଅଧ୍ୟାୟଟିରେ ପ୍ରଭୁ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ସେଇ ଧାରାରେ ଆମେ ନିଜେ ନିଜକୁ ଦେଖିବା। ଚାପ୍ଟର ଯେଉଁଟା ଆମେ ଅଧ୍ୟାୟ କେଣ୍ଟୋ 5, ଏଥିରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀଅରବିନ୍ଦ ବା ଅଶ୍ୱପତି ଅନ୍ତର୍ମୁଖୀ ହେଉଛନ୍ତି ଏବଂ ସାମ୍ନାକୁ ଯେଉଁ ଦେଖାଯାଉଛି ପ୍ରାଣର ଜଗତଟି, କ୍ଷୁଦ୍ର ପ୍ରାଣର ଜଗତଟି, ତାକୁ କେଉଁ ଶକ୍ତି ସମୂହ ସଂରଚନା କରୁଛନ୍ତି ଏବଂ ତାର ପଶ୍ଚାତରେ କ'ଣ ରହିଛି ତାକୁ ଦେଖିବା ପାଇଁ ଅଶ୍ୱପତିଙ୍କର ଜିଜ୍ଞାସା ହୋଇଛି ଏବଂ ଅଶ୍ୱପତି ତାହା ହିଁ କରୁଛନ୍ତି ବୋଲି ଏଠାରେ କୁହାଗଲା। A fixed and narrow power with rigid forms, he saw the empire of the little life, an unhappy corner in eternity. It lived upon the margin of the idea, protected by ignorance as in a cell. ଦୁଇ ନମ୍ବର ଧାଡ଼ିରେ ଆମେ ଦେଖିବା, ହି ସ, ସେ ଦେଖିଲେ, ସେ ମାନେ ଜାଗାରେ ଅଶ୍ୱପତି କ'ଣ ଦେଖିଲେ? The empire of the little life, କ୍ଷୁଦ୍ର ପ୍ରାଣର ସାମ୍ରାଜ୍ୟକୁ ଦେଖିଲେ। ସେଟା କେମିତି ଥିଲା ସେଠାରେ? ନାଇଁ, a fixed and narrow power with rigid forms, rigid forms ଅନମନୀୟ, ଯେଉଁଟାରେ କୌଣସି ପ୍ରକାର ଫ୍ଲେକ୍ସିବିଲିଟି ନଥିବ। ରିଜିଡ୍ ଫର୍ମସ୍ ଗୁଡ଼ାକ ସବୁ ଗୁଡ଼ାକ ଅନମନୀୟ, ସ୍ଥାୟୀ ଭଳିଆ, ମାନେ ଟିକେ ବି ପରିବର୍ତ୍ତନର ସମ୍ଭାବନା ସେଠାରେ ନାହିଁ। ସେଇଭଳି ରୂପକାର ଗୁଡ଼ାକ ରହିଛି, ରୂପ ଆକାର ରହିଛି ସେଠାରେ ଅନମ୍ୟ, ତାହା ଫିକ୍ସଡ, ନିର୍ଦ୍ଦିଷ୍ଟ, ସଂକୀର୍ଣ୍ଣ, ନେରୋ ପାୱାର, ସେଠାରେ ଗୋଟେ ସଂକୀର୍ଣ୍ଣ ଶକ୍ତି ରହିଛି ଯେଉଁଠାରେ ରୂପ ଗୁଡ଼ିକ ରିଜିଡ୍ ହେଇକିରି ରହିଛି, ଅନମ୍ୟ ହୋଇ ରହିଛି, ନମନୀୟତା ନାହିଁ ତା ଭିତରେ, ଏବଂ ତାହା ମଧ୍ୟ ଫିକ୍ସଡ ହେଇକିରି ରହିଛି, ନିର୍ଦ୍ଦିଷ୍ଟ ହୋଇକି ରହିଛି। ତେଣୁ ସେଇ ନିମ୍ନ ପ୍ରାଣର ସାମ୍ରାଜ୍ୟକୁ ଅଶ୍ୱପତି ଦେଖିଲେ। କୋଉଠି ଦେଖିଲେ? ନାଇଁ, an unhappy corner in eternity, ସତେ ଯେମିତି ତାହା ଆନନ୍ତ୍ୟର ବା ଶାଶ୍ୱତର ଆମେ କହିବା, ତାର ଗୋଟିଏ ଅସୁଖ ବା ଅସୁଖୀ ଗୋଟିଏ କୋଣରେ ଏହି ରାଜ୍ୟ ଥିବାର ସେ ଦେଖୁଛନ୍ତି। An unhappy corner in eternity. It lived upon the margin of the idea. Idea, ଆଇଡିଆକୁ ଆମେ ତ ଭାବଧାରା ବୋଲି କହୁ। ତ ଭାବଧାରାର ପ୍ରାନ୍ତରେ, ମାର୍ଜିନ୍, ଇଟ୍ ଲିଭ୍ଡ ଅପନ୍, ଏହା ତିଷ୍ଠି ରହିଥିଲା। ଏ ତୁ ଏନ୍ତା କରବ ବୋଲେ ବିଲକୁଲ ନାଇଁ ହୁଏ। It lived upon the margin of the idea, Protected by ignorance as in cell. ଏଇ ଯେଉଁ ରାଜ୍ୟଟି, ଲିଟିଲ୍ ଲାଇଫ୍, କ୍ଷୁଦ୍ର ପ୍ରାଣର ରାଜ୍ୟଟି, ଏଇଟା କ'ଣ ହେଇଥିଲା? ଅଜ୍ଞାନତା ଦ୍ୱାରା ସୁରକ୍ଷିତ ହୋଇକରି ଥିଲା। ମାନେ ଏଠାରେ ଜ୍ଞାନର ବିଶେଷ ବିକାଶ କିଛି ନାହିଁ, କୌଣସି କିଛିର ବିଶ୍ଳେଷଣର ଆବଶ୍ୟକତା ନାହିଁ। ସତେ ଯେମିତି ସେ କ୍ଷୁଦ୍ର ପ୍ରାଣରାଜ୍ୟକୁ ଅଜ୍ଞାନତା ସୁରକ୍ଷା ପ୍ରଦାନ କରି ରଖିଥିଲା। କେମିତି ସୁରକ୍ଷା ପ୍ରଦାନ କରିଥିଲା? ନାଇଁ, ଏଜ୍ ଇନ୍ ଏ ସେଲ୍, ଏକ ଖୋଳପା ଭିତରେ ଯେମିତି ଆମେ ଯେଉଁଟା ସବୁଠୁ କ'ଣ ନରମ ଜୀବମାନେ ଯେଉଁମାନେ ଥାନ୍ତି, ସେମାନେ କ'ଣ କରନ୍ତି? କଇଁଛ ହେଲା କିମ୍ବା ସେମିତି ଶାମୁକା ହେଲା, ଶଙ୍ଖ ହେଲା, ଏମାନେ କ'ଣ କରନ୍ତି? ସେମାନେ ତାଙ୍କର ଅତି ନରମ ସେମାନଙ୍କର ଶରୀର, ବିପଦରୁ ରକ୍ଷା ପାଇବା ପାଇଁ ସେମାନେ ଗୋଟେ ଟାଣ ଖୋଳପା ଭିତରେ ଲୁଚି ରହିଥାନ୍ତି। ଠିକ୍ ସେମିତି ଏଇ ଲିଟିଲ୍ ଲାଇଫ୍ର ରାଜ୍ୟଟି ବା ସାମ୍ରାଜ୍ୟଟି ସେ କ'ଣ ହେଇଛି? ଅଜ୍ଞାନତାର ସୁରକ୍ଷା ଖୋଳ ଭିତରେ ସେ ଲୁଚେଇ ରଖିଛି ବା ସୁରକ୍ଷିତ ହୋଇ ରହିଛି। ଏହା ଅଶ୍ୱପତି ଦେଖିପାରିଲେ। Then, hoping to learn the secret of this world, he peered across its scanty fringe of sight to disengage from its surface clear obscurity the force that moved it and the idea that made, imposing smallness on the infinite, the ruling spirit of its littleness, the divine law that gave it right to be, its claim on nature and its need in times. Then, hoping to learn the secret of this world. ପ୍ରଥମେ ତ ଅଶ୍ୱପତି ଦେଖିଦେଲେ ଯେ ସୁଖହୀନ ଏକ କୋଣରେ ସେ କ୍ଷୁଦ୍ର ପ୍ରାଣର ରାଜ୍ୟ ରହିଛି, ଯେଉଁଠାରେ ରୂପ ଗୁଡ଼ାକ ଅନମ୍ୟ ହୋଇ ରହିଛନ୍ତି, ନିର୍ଦ୍ଦିଷ୍ଟ ହୋଇ ରହିଛନ୍ତି। ସେଠାରେ ରହିଛି ଭାବଧାରାର ବିଭାବନା ବୋଲି ମନୋଜ ଦାସ କହୁଛନ୍ତି ଆଇଡ଼ିଆକୁ। ତାଙ୍କର ଓଡ଼ିଆ ଅନୁବାଦରେ ସବୁ ଜାଗାରେ ବିଭାବନା ବୋଲି କହୁଛନ୍ତି। ସେ ବିଭାବନାର ଏକ ପ୍ରାନ୍ତରେ ସେଇଟା ରହିଛି ଏବଂ ଅଜ୍ଞାନତା ଦ୍ୱାରା ଆବୃତ ହୋଇ, ସୁରକ୍ଷିତ ହୋଇ ସେଇଟା ରହିଛି, ପ୍ରୋଟେକ୍ଟେଡ୍ ହେଇକି ରହିଛି। ଏତିକି ଦେଖି ସାରିଲା ପରେ ଅଶ୍ୱପତି ଜାଣିବାକୁ ଚାହୁଁଛନ୍ତି। ଦେନ୍, ତାପରେ କ'ଣ? Hoping to learn the secret of this world, ଏହି ଜଗତର ରହସ୍ୟ କ'ଣ ଏଇ କ୍ଷୁଦ୍ର ପ୍ରାଣର, ତାକୁ ଜାଣିବା ପାଇଁ ଆଶା କରି he peered across its scanty fringe of sight, ସେ ଉଙ୍କି ମାରି ଦେଖିଲେ। ପିୟରର ଅର୍ଥ ପୁରା ସ୍ପଷ୍ଟ ଦେଖାଯାଉନଥିବ, କୌଣସି ଗୋଟେ କ୍ଷୁଦ୍ର ଛିଦ୍ର ଥିବ, ସେଠାରେ ପୁରା ଆଖିକୁ ଲଗେଇକରି ଦେଖିବା, ଏମିତି ତାକୁ ପିୟର ବୋଲି କୁହାଯାଏ। ତ he peered across its scanty fringe of sight, ସେ ଯେଉଁ କ୍ଷୁଦ୍ର ପ୍ରାଣରାଜ୍ୟର ସ୍କେଣ୍ଟି ଅର୍ଥାତ୍ ସ୍ପଷ୍ଟ ଭାବରେ ଯେଉଁଟା ଦେଖାଯାଉନାହିଁ, ପ୍ରଚୁର ଭାବରେ ଦେଖାଯାଏ, ପୁରା ଖୋଲାଖୋଲି ଦେଖାଯାଉନାହିଁ, ଯତ୍କିଞ୍ଚିତ ତାର ସେଇ ଯେଉଁ ଫ୍ରିଞ୍ଜ ବା ତାର ସବୁ ପାର୍ଶ୍ୱରେ ଯେତିକି ଦେଖିବା ପାଇଁ ସୁଯୋଗ ଅଛି, ସେଟାକୁ ସେ ଚକ୍ଷୁ ନିବିଷ୍ଟ କରି ଦେଖିବାକୁ ଚାହିଁଲେ। ଅର୍ଥାତ୍ କ୍ଷୁଦ୍ର ପ୍ରାଣ ରାଜ୍ୟର ଉପର ଠାଉରିଆ ଭାବରେ ଆମେ ସେ ବିଷୟରେ ବିଶେଷ କିଛି ତାର ଯେଉଁ ଅନ୍ତର୍ନିହିତ ସତ୍ୟକୁ ଜାଣିପାରିବା ନାହିଁ। ତେଣୁ ଆତ୍ମନିବିଷ୍ଟ ହେଉଛନ୍ତି। ଯେହେତୁ ଅଶ୍ୱପତି ତପସ୍ୱୀ, ସାଧକ, ଯୋଗୀ, ସେ ଯୌଗିକ ଦୃଷ୍ଟିରେ ସେ ତା ଭିତରକୁ ଦେଖୁଛନ୍ତି। କ'ଣ? To disengage from its surface clear obscurity the force that moved it and the idea that made. ଦୁଇଟି କଥା ବର୍ତ୍ତମାନ ସେ ଦେଖୁଛନ୍ତି, ଯେଉଁ ସର୍ଫେସ୍ ରହିଛି, ଉପରି ଭାଗରେ ରହିଛି କ'ଣ? କ୍ଲିୟର ସର୍ଫେସ୍, କ୍ଲିୟର, ଉପର ଭାଗଟା ସ୍ପଷ୍ଟ ରହିଛି, କିନ୍ତୁ ସେତିକିକୁ ଦେଖିଲେ ଜଣାପଡ଼ୁନାହିଁ, ଅବସ୍କ୍ୟୁର ଜଣାପଡ଼ୁଛି। ଅବସ୍କ୍ୟୁରିଟିର ଅର୍ଥ ଦୁର୍ବୋଧ୍ୟତା। ଗୋଟିଏ ବିଷୟରେ ଯେତେବେଳେ ଆମେ ସ୍ପଷ୍ଟ ଭାବରେ ଜାଣିପାରୁନାହୁଁ ବାହାର ପରିପ୍ରକାଶରେ, ତା ଭିତରେ ତଥାପି କିଛି ରହସ୍ୟ ରହିଗଲା ଭଳି ଲାଗୁଛି, ସେଭଳି ଗୋଟେ ଜିନିଷକୁ ଅବସ୍କ୍ୟୁରିଟି ବୋଲି କୁହାଯାଏ, ଅବସ୍କ୍ୟୁର ବୋଲି କୁହାଯାଏ।
ତ ସେ ଯେଉଁ ସ୍ୱଚ୍ଛ ବାହାରେ ତ କ୍ଲିଅର କୁହାଯାଉଛି, ବାହାରେ ଅଛି ସର୍ଫେସ୍ କ୍ଲିଅର, ଉପର ଭାଗଟା କ୍ଲିଅର ଅଛି, କିନ୍ତୁ ଅବସ୍କ୍ୟୁରିଟି ରହିଛି। ତେଣୁ ସେ ବହିର୍ଭାଗ, ସ୍ପଷ୍ଟ ବହିର୍ଭାଗରୁ ଅନ୍ତରରେ ଥିବା ଦୁର୍ବୋଧ୍ୟାକୁ ହଟେଇକରି ଦେଖିବା ପାଇଁ, ଡିସଏନଗେଜ୍, କାଢ଼ି ଆଣିବା ପାଇଁ ସେ ଚାହିଁଲେ। ନାଇଁ, ଦୁର୍ବୋଧ୍ୟତାଟା କ'ଣ ସେ ଜାଣିବାକୁ ଚାହିଁଲେ। The force that moved it, ଏଇ ଯେଉଁ ପ୍ରାଣରାଜ୍ୟ ରହିଛି, ଲିଟିଲ୍ ଲାଇଫ୍, ଏଇ ଲିଟିଲ୍ ଲାଇଫ୍କୁ ଯେଉଁ ରିଜିଡ୍ ଫର୍ମସ୍ ରହିଛି, ତାକୁ କେଉଁ ଶକ୍ତି, ଦି ଫୋର୍ସ, ସୌର୍ଯ୍ୟ ପରିଚାଳିତ କରୁଛି, ମୁଭ୍ଡ, ପରିଚାଳିତ କରୁଥିଲା, ଏବଂ ଦି ଆଇଡିଆ that made, ଏବଂ କେଉଁ ମହାନ ଭାବଧାରା ଏହି ଜଗତକୁ ଗଢ଼ିଥିଲା, ବା ଏ ଜାଗାରେ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା ବି ଆଇଡିଆକୁ। କେଉଁ ଉଦ୍ଦେଶ୍ୟରେ, କେଉଁ ଶକ୍ତି ଦ୍ୱାରା ଏହି କ୍ଷୁଦ୍ର ପ୍ରାଣ ରାଜ୍ୟଟି ପରିଚାଳିତ ହେଉଥିଲା, ତାହା ଜାଣିବା ପାଇଁ ସେ ଚାହିଁଲେ, ଅଶ୍ୱପତି ଜାଣିବା ପାଇଁ ଚାହିଁଲେ। ଆଉ କ'ଣ ନା imposing smallness on the infinite. ଯେହେତୁ ଏହା ହେଉଛି ଏକ ବିବର୍ତ୍ତନର ପ୍ରକ୍ରିୟା, ଯିଏ ପରମ ଚେତନା ସେ ହିଁ ନିଶ୍ଚେତନାରେ ଡୁବି ଯାଇଛନ୍ତି ଏବଂ ନିଶ୍ଚେତନାରୁ ପୁଣି ଥରେ ପରାଚେତନା ଆଡ଼କୁ ତାଙ୍କର କ୍ରମ ବିବର୍ତ୍ତନ ଚାଲିଛି। ତେଣୁ ଅଶ୍ୱପତି ଜାଣିବାକୁ ଚାହିଁଲେ ଯେ ଏଇ ଯେଉଁ କ୍ଷୁଦ୍ର ପ୍ରାଣ ରାଜ୍ୟରେ କ'ଣ ହେଇଛି, imposing smallness on the infinite, ଅନନ୍ତ ଉପରେ କ୍ଷୁଦ୍ରତାକୁ କିଏ ବାଧ୍ୟ କରି ଆରୋପିତ କରିଛି, ଇମ୍ପୋଜ କରିଛି। The ruling spirit of its littleness, ଏବଂ ଏଇ ଏଠାରେ ତ ଇନଫିନାଇଟ୍ କୁହାଗଲା, ସେ ଇନଫିନାଇଟ୍ ଅନନ୍ତ ଚେତନା ଯେଉଁ କ୍ଷୁଦ୍ରତାରେ ପରିଣତ ହୋଇଛନ୍ତି, ତ ଏଇ କ୍ଷୁଦ୍ରତାକୁ, ସେ କ୍ଷୁଦ୍ରତାକୁ ପରିଚାଳନା କରୁଥିବା ସ୍ପିରିଟଟା କିଏ, ସେଇ ଚୈତନ୍ୟ ସତ୍ତା କିଏ ଯେ କ୍ଷୁଦ୍ରତାକୁ ପରିଚାଳନା କରୁଛନ୍ତି? The divine law that gave it right to be, ଏଇଭଳି ଗୋଟିଏ ଜଗତ ବା ଏଇଭଳି ଗୋଟିଏ ଜୀବନ, ଲିଟିଲ୍ ଲାଇଫ୍, କ୍ଷୁଦ୍ର ପ୍ରାଣର ଗୋଟିଏ ଜୀବନ ବା କ୍ଷୁଦ୍ର ପ୍ରାଣର ଗୋଟିଏ ରାଜ୍ୟ, ଏହା ତିଷ୍ଠି ରହୁ ବୋଲି କେଉଁ ଦିବ୍ୟ ବିଧାନ କ୍ଷମତା ପ୍ରଦାନ କରିଛି ବା ଯୋଗ୍ୟତା ପ୍ରଦାନ କରିଛି? The divine law that gave it right to be, ଅଧିକାର ପ୍ରଦାନ କରିଛି। It's claim on nature, ସେ କ୍ଷୁଦ୍ର ପ୍ରାଣ ରାଜ୍ୟର ଯେଉଁ ଦାବି ରହିଛି ପ୍ରକୃତି ଉପରେ ତାର ଦାବି, and its need in time, ଏବଂ କାଳବକ୍ଷରେ ଏହାର କ'ଣ ଆବଶ୍ୟକତା ଥିଲା, ଏସବୁ ରହସ୍ୟକୁ ଅଶ୍ୱପତି ଉନ୍ମୋଚିତ କରିବାକୁ ଚାହୁଁଛନ୍ତି। ମୋଟାମୋଟି ଭାବରେ ଆମେ ବୁଝିଲେ ଏଇ ଅଧ୍ୟାୟଟିରେ ଆମେ ଏଇ ସବୁ ବିଷୟ ଜାଣିବାକୁ ପାଇବା। କ'ଣ ସବୁ ବିଷୟ ଜାଣିବାକୁ ପାଇବା? ନାଇଁ, କ୍ଷୁଦ୍ର ପ୍ରାଣ ରାଜ୍ୟର ଏଇ ଯେଉଁ ରହିଛି ଇଲାକା, ଏହା କେଉଁ ଭାବଧାରା ଦେଇ ନିର୍ମିତ ହୋଇଛି, କେଉଁ ଭାବଧାରା ଯୋଗୁଁ ନିର୍ମିତ ହୋଇଛି, କେଉଁ ଶକ୍ତି ଏହାକୁ ପରିଚାଳନା କରୁଛି, ଅନନ୍ତଙ୍କୁ କ୍ଷୁଦ୍ରତାର ସୀମିତ ଗଣ୍ଡି ଭିତରେ କିଏ ଆବଦ୍ଧ କରି ରଖିଛି, ଏହି କ୍ଷୁଦ୍ର ପ୍ରାଣରାଜ୍ୟର ଜୀବନଧାରାକୁ ବା ପ୍ରବାହକୁ କେଉଁ ସତ୍ତା ଶାସନ କରୁଛି, କେଉଁ ଭଗବତ ବିଧାନ ଏହି କ୍ଷୁଦ୍ର ରାଜ୍ୟ ତିଷ୍ଠି ରହୁ ବୋଲି ଚାହିଁଛନ୍ତି ବା ଅଧିକାର ପ୍ରଦାନ କରିଛନ୍ତି, ଏବଂ କାଳବକ୍ଷରେ ଏହାର ଆବଶ୍ୟକତା କ'ଣ ଥିଲା, ଏବଂ ନେଚର ବା ପ୍ରକୃତି ଉପରେ ଏହାର ଦାବି କ'ଣ, ବା ପ୍ରକୃତିରେ ଏହି ପ୍ରାଣରାଜ୍ୟର ବିକାଶର ସମ୍ଭାବନା କ'ଣ, ସେ ସବୁ ବିଷୟରେ ଅଶ୍ୱପତି ଜାଣିବାକୁ ଚାହିଁଲେ। ଅଶ୍ୱପତି ଜାଣିବାକୁ ଚାହିଁଲେ ଅର୍ଥ ହେଲା ଅଶ୍ୱପତିଙ୍କ ମାଧ୍ୟମରେ ଶ୍ରୀଅରବିନ୍ଦ ଆମକୁ ବର୍ଣ୍ଣନା କରିବେ ଯେ ଏହି କ୍ଷୁଦ୍ର ପ୍ରାଣରାଜ୍ୟର ହେତୁ କ'ଣ। He plunged his gaze into the seas of mist that held this ill-lit straitened continent, ringed with the skies and seas of ignorance, and kept it safe from truth and self and light. Plunged ମାନେ ଆମେ କ'ଣ ହୁଏ, ଲମ୍ଫ ପ୍ରଦାନ କରିବା।
ଶାରୀରିକ ଭାବରେ ଆମେ ସେଟାକୁ ଲମ୍ଫ ପ୍ରଦାନ ମାନେ ନିଜେ ଡେଇଁ ପଡ଼ିବା, ଲମ୍ଫ ପ୍ରଦାନ କରିବା। କିନ୍ତୁ ଏଠାରେ ଶ୍ରୀଅରବିନ୍ଦ କହୁଛନ୍ତି, "He plunged his gaze into the seas of mist." ଏ ଯେଉଁ କ୍ଷୁଦ୍ର ପ୍ରାଣରାଜ୍ୟ ରହିଛି, ସେ ଆବଦ୍ଧ ହୋଇ ରହିଛି। ସିଜ୍ ମାନେ ଗୋଟିଏ ଏରିଆକୁ ଚାରିଦିଗରୁ ଘେରାଉ କରିଦେବା। ତେଣୁ ସେ ପ୍ରାଣରାଜ୍ୟଟା କୁହେଳି ଦ୍ୱାରା ଆବୃତ ହୋଇଛି, ଅବରୋଧ ହୋଇକରି ରହିଛି। ତ ସେ କୁହେଳିର ଅବରୋଧକୁ ଭେଦ କରି ସେ ତାଙ୍କର ଦୃଷ୍ଟିକୁ ସେ ନିକ୍ଷେପ କଲେ ବା ଲମ୍ଫ ପ୍ରଦାନ କଲେ, ତା ଭିତରକୁ ପ୍ରବେଶ କଲେ ବା ସେ ଦେଖୁଛନ୍ତି, କାରଣ ଇଏ ହେଉଛନ୍ତି ଯୋଗୀ, ତାଙ୍କର ଅନ୍ତର୍ଦୃଷ୍ଟି ରହିଛି। ତେଣୁ ସେ କୁହେଳିର ଆବେଷ୍ଟନୀକୁ ଭେଦ କରି ତାଙ୍କର ଦୃଷ୍ଟିକୁ ସେ ନିକ୍ଷେପ କରୁଛନ୍ତି। ସେ କୁହେଳି ସେଟା କ'ଣ କହିଥିଲା? That held this ill lit straitened continent. ସେ ଧରି ରଖିଥିଲା। କ'ଣକୁ ଧରି ରଖିଥିଲା? ଇଲ୍ ଲିଟ୍। ଏଇ ଯେଉଁ ଲିଟିଲ୍ ଲାଇଫ୍ ହେଉଛି, ସେଇଟା ଇଲ୍ ଲିଟ୍, ମନ୍ଦ ଆଲୋକିତ ବା ମନ୍ଦାଲୋକିତ। ଇଲ୍ ମାନେ ଆଲୋକର ଏକ ଫୁହାରା ସେଠାରେ ନାହିଁ ବା ଆଲୋକର ସ୍ପଷ୍ଟତା ସେଠାରେ ନାହିଁ। ଝାପ୍ସା ଆମେ ଯଦି ବୁଝିବା, ଝାପ୍ସା ବି କହିଯାଇପାରିବ। ତ ସେ ଯେଉଁ ସ୍ୱଳ୍ପାଲୋକିତ ଆଣ୍ଡ ଷ୍ଟ୍ରେଟେନ୍ କଣ୍ଟିନେଣ୍ଟ, ଷ୍ଟ୍ରେଟେନ୍ ମାନେ ଅତି ସୀମିତ, ସଂକୁଚିତ, ସଂକୀର୍ଣ୍ଣ ଏବଂ ତାର ଆଭିଧାନିକ ଅର୍ଥ ବି ଯଦି ଆମେ ଦେଖିବା, ଦାରିଦ୍ର୍ୟ ସମ୍ବନ୍ଧୀୟ ସ୍ଥିତି। ତ ଆମେ ଦୁଇଟାକୁ ଏଠାରେ କହିପାରିବା। ଷ୍ଟ୍ରେଟେନ୍ କଣ୍ଟିନେଣ୍ଟ, ଦରିଦ୍ର ତୁଲ୍ୟ ସେ ଯେଉଁ ମହାଦେଶଟି ରହିଛି, ଲିଟିଲ୍ ଲାଇଫ୍କୁ ଏଠାରେ କଣ୍ଟିନେଣ୍ଟ ବୋଲି କୁହାଗଲା, ବା ସୀମିତ ସଂକୁଚିତ ପରିସରର ଯେଉଁ ସେଇ ମହାରାଜ୍ୟଟି ରହିଛି, ରାଜ୍ୟଟି ରହିଛି, ତାକୁ ଯେଉଁ କୁହେଳି ଅବରୋଧ କରି ରଖିଛି, ତା ଭିତରକୁ ସେ ତାଙ୍କର ଦୃଷ୍ଟି ନିକ୍ଷେପ କଲେ ଏବଂ ସେ ଦେଖିଲେ କ'ଣ? ରିଙ୍ଗ ସେ ଯେଉଁ କଣ୍ଟିନେଣ୍ଟ, ସେ ଯେଉଁ ଲିଟିଲ୍ ଲାଇଫ୍ର ଏମ୍ପାୟାର, ସେଟା କେମିତି ଅଛି? ରିଙ୍ଗଡ, ବଳୟିତ ହୋଇ ରହିଛି, with the skies and seas of ignorance. Sky ଏବଂ ସି ଦୁଇଟା ଯାକ ଅନନ୍ତର ପ୍ରତୀକ। ସାଗର ମଧ୍ୟ ଅନନ୍ତ, ଆକାଶ ମଧ୍ୟ ଅନନ୍ତ। ଏହାର ଉତ୍ପତ୍ତି ଏବଂ ସମାପ୍ତି ଆମେ କୋଉଠି ଦେଖିପାରିବା ନାହିଁ। କୋଉଠୁ ଆରମ୍ଭ ହେଇଛି ଏବଂ କୋଉଠି ଶେଷ ହେଇଛି, ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଆକାଶର ହଉ ବା ସାଗରର ହଉ, ଆମ ପାଇଁ ଅଜଣା ହେଇକି ରହିଥାଏ। କିନ୍ତୁ କୁହାଯାଉଛି ଯେ ସେଇ ଯେଉଁ ରାଜ୍ୟଟିକୁ ଆକାଶ, ଅଜ୍ଞାନତାର ଆକାଶ ଏବଂ ଅଜ୍ଞାନତାର ସାଗର ସତେ ଯେମିତି ବଳୟ ଘେର ଭିତରେ ରଖିଛି। ଅର୍ଥାତ୍ ସେଠାରେ ଇଗ୍ନୋରେନ୍ସ ହିଁ ରହିଛି, ଅଜ୍ଞାନତା ହିଁ ରହିଛି। Ringed with the skies and seas of ignorance and kept it safe. ସେ ଯେଉଁ ମିଷ୍ଟ ହଉ ବା ସେ ଯେଉଁ ଇଗ୍ନୋରେନ୍ସ ଯାହା ରିଙ୍ଗଡ କରି ରଖିଛି, ବଳୟିତ କରି ରଖିଛି, ସେ ଏଇ ଜଗତଟିକୁ ନିରାପଦ କରି ରଖିଛି। ଏହା ଗୋଟେ ପ୍ରକାରର ଆମେ ମାନେ ଆମେ ଯଦି କହିବେ, ଗୋଟେ ଅଞ୍ଚଳକୁ ଆଲୋକ ପ୍ରବେଶ କରିବା ପାଇଁ, ଆଲୋକ ପ୍ରବେଶ କରିବାରୁ ଆମେ ସୁରକ୍ଷିତ କରି ରଖିଲେ, ଅର୍ଥାତ୍ ସେ ଅଞ୍ଚଳକୁ ଆମେ ଅନ୍ଧକାର ଭିତରେ ରଖିଲେ। ତ ଏଇ ଲିଟିଲ୍ ଲାଇଫ୍ ଭିତରେ, ଲିଟିଲ୍ ଲାଇଫଟା ସେମିତି ଗୋଟେ କଥା କୁହାଯାଉଛି ଯେ ସେ ଯେଉଁ ରହିଛି ସିଜ୍ ଅଫ୍ ମିଷ୍ଟ, କୁହେଳିର ଆବେଷ୍ଟନୀ ଯେଉଁ ରହିଛି, ଅବରୋଧ ଯେଉଁ ରହିଛି, ଇଗ୍ନୋରେନ୍ସର ଯେଉଁ ସି ଆଣ୍ଡ ସ୍କାଏ ତାକୁ ରିଙ୍ଗଡ କରି ରଖିଛି, ବଳୟିତ କରି ରଖିଛି, ସେ କ'ଣ କରିଛି? ସେ ଏଇ ଭିତରକୁ ପ୍ରବେଶ କରି ଦେଉନାହିଁ, ଅର୍ଥାତ୍ ଏଇ ଇଲାକାକୁ ନିରାପଦ ରଖିଛି। କାଠୁ ନିରାପଦ କରି ରଖିଛି? ନାଇଁ, ଆମେ ଯଦି କହିବେ ଜୀବନକୁ ଭଗବାନଙ୍କର ପ୍ରବେଶ ଠାରୁ ମୁଁ ନିରାପଦ କରି ରଖିଛି, ତାର ଅର୍ଥ ଏହା ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ। ମୋ ଜୀବନରେ ଭଗବାନ ପ୍ରବେଶ କରିବାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଯଦି କହିବି ମୋର ଅଜ୍ଞାନ ଅହଙ୍କାର ମାଧ୍ୟମରେ ମୋ ଜୀବନକୁ ଭଗବାନଙ୍କର ପ୍ରବେଶ ଠାରୁ ନିରାପଦ କରି ରଖିଛି, ଏଇଟା ଯେମିତି ଗୋଟେ ବାକ୍ୟ ନକାରାତ୍ମକ ଶୁଭିଲା ବେଳେ, ଠିକ୍ ସେମିତି ମାନେ ଏଇ ଯେଉଁ ମିଷ୍ଟ ବା ignorance of seas and ignorance of sky, ଆକାଶ ରୂପୀ ଇଗ୍ନୋରେଣ୍ଟ ଅଜ୍ଞାନତା, ସାଗର ରୂପୀ ଅଜ୍ଞାନତା, ସେ ଏଇ କ୍ଷୁଦ୍ର ରାଜ୍ୟକୁ ସୁରକ୍ଷିତ କରି ରଖିଛି। କୋଉଠୁ ସୁରକ୍ଷିତ କରି ରଖିଛି? ନାଇଁ, ସେ ରାଜ୍ୟ ଭିତରକୁ ଯେମିତି ପ୍ରବେଶ କରିପାରିବେ ନାହିଁ। And kept it safe from truth.
ଟ୍ରୁଥ୍, ସେଲ୍ଫ, ଲାଇଟ୍ ତିନିଟାକୁ କ୍ୟାପିଟାଲ ଲେଟରରେ ଶ୍ରୀଅରବିନ୍ଦ କହୁଛନ୍ତି। ଯେମିତି ସେଇ ରାଜ୍ୟକୁ ସତ୍ୟ ପ୍ରବେଶ କରିପାରିବ ନାହିଁ, ଯେମିତି ସେହି ରାଜ୍ୟକୁ ସେଲ୍ଫ ବା ବୃହତ୍ ସତ୍ତା ପ୍ରବେଶ କରିପାରିବ ନାହିଁ ଏବଂ ଲାଇଟ୍, ଆଲୋକ ପ୍ରବେଶ କରିପାରିବ ନାହିଁ। ଆଲୋକ ଠାରୁ, ପରମ ସତ୍ତାଙ୍କ ଠାରୁ, ସତ୍ୟ ଠାରୁ ସେହି ଜଗତକୁ ଅଜ୍ଞାନ ରୂପୀ ସାଗର ତୁଲ୍ୟ, ଆକାଶ ତୁଲ୍ୟ ଆନନ୍ତ୍ୟ ବଳୟିତ କରି ରଖିଛି। ମୋଟାମୋଟି ଭାବରେ ଗୋଟିଏ ଧାଡ଼ିରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ଲିଟିଲ୍ ଲାଇଫ୍ ଯେଉଁଟା ରହିଛି, କିଙ୍ଗଡମ୍ ଅଫ୍ ଲିଟିଲ୍ ଲାଇଫ୍, ତା ଭିତରକୁ ନା ତ ଆଲୋକ ପ୍ରବେଶ କରିପାରିବ, ନା ସେଠାରେ ଆଲୋକର ଅସ୍ତିତ୍ୱ ଅଛି, ନା ସେଠାରେ ସତ୍ୟର ଅସ୍ତିତ୍ୱ ରହିଛି, ନା ସେଠାରେ ପରମ ସତ୍ତାର ଅସ୍ତିତ୍ୱ ରହିଛି। As when a searchlight stabs the night's blind breast and dwellings and trees and figures of men appear as if revealed to an eye in nothingness. All lurking things were torn out of their veils and held up in his vision's sun white blaze. ଆଉ ଟିକେ ସୁନ୍ଦର ଭାବରେ ପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି। As when a searchlight stabs the night's blind breast and dwellings and trees and figures of men appear. ଘନ ରାତ୍ରି, ଅନ୍ଧକାର ଘେରା ରାତ୍ରି, କିଛି ଦେଖାଯାଉ ନାହିଁ, କିନ୍ତୁ କୌଣସି କିଛିକୁ ଆମକୁ ଠାବ କରିବାର ଅଛି। ସେହି ସମୟରେ ଗୋଟିଏ ତୀବ୍ର ନିରୀକ୍ଷଣ ରୂପୀ ଆଲୋକ, ସର୍ଚ୍ଚ ଲାଇଟ୍, ନିରୀକ୍ଷଣ କରିବା ପାଇଁ ଯେତେବେଳେ ଆଲୋକ ସେ ଷ୍ଟେପ୍ ମାନେ ଛୁରୀ ଭୁସିବା ନାଇଁ କି, ଅନ୍ଧକାରକୁ ଭେଦ କରି ଯେତେବେଳେ ଗୋଟେ ସର୍ଚ୍ଚ ଲାଇଟ୍ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନାଇଁ, ସବୁ କିଛି ଦେଖାଯାଏ। କ'ଣ ଦେଖାଯାଏ? ଡୁଏଲିଂସ୍, ଘର ଦ୍ୱାର ଦେଖାଯିବ, ବୃକ୍ଷଲତା ଦେଖାଯିବ ଏବଂ ମଣିଷର ଛାୟା ରୂପ ମଧ୍ୟ ଦେଖାଯିବ। ମନେ କରନ୍ତୁ ଗୋଟେ ଜାଗା ଅନ୍ଧକାର ଅଛି, ଗୋଟେ ଇଲାକା, ଏବଂ ସେ ଆମେ ଦେଖିପାରୁନାହୁଁ, କିନ୍ତୁ ହଠାତ୍ ସର୍ଚ୍ଚ ଲାଇଟ୍ ପଡ଼ିଲା। ସର୍ଚ୍ଚ ଲାଇଟ୍ ପଡ଼ିଗଲା ମାନେ କ'ଣ ହେବ? ସେ ସବୁ ଦେଖାଯିବ। ତ ଅଶ୍ୱପତିଙ୍କର ଯେଉଁ ଯୌଗିକ ଦୃଷ୍ଟିକୁ ଏଠାରେ ଆମେ ସର୍ଚ୍ଚ ଲାଇଟ୍ ବୋଲି କହିବା, ଯିଏ ସେ କୁହେଳିର ଆବେଷ୍ଟନୀକୁ ଭେଦ କରି, ଅଜ୍ଞାନତାର ଆବେଷ୍ଟନୀକୁ ଭେଦ କରି ସେ ଦେଖିପାରୁଛନ୍ତି। ଯେମିତି ସର୍ଚ୍ଚ ଲାଇଟ୍ ପଡ଼ିଲେ, ଆଲୋକର ଏକ ରଶ୍ମି ପଡ଼ିଲେ ଅନ୍ଧକାର ବକ୍ଷ ଭିତରେ ଲୁଚି ରହିଥିବା ଘରଦ୍ୱାର, ବୃକ୍ଷଲତା, ଜୀବ ଆଦି ସକଳ ଦେଖାଯାଆନ୍ତି, ଠିକ୍ ସେମିତି ଅଶ୍ୱପତି ଦେଖୁଛନ୍ତି କ'ଣ? All lurking things were torn out of their veils. ସେହି କ୍ଷୁଦ୍ର ପ୍ରାଣ ରାଜ୍ୟରେ ଯାହା ସବୁ କିଛି ଲୁଚି ରହିଥିଲେ ବା ଆବୃତ ହୋଇ ରହିଥିଲେ, ସେମାନେ ତାଙ୍କର ଭେଲ୍ ବା ଅବଗୁଣ୍ଠନଟିକୁ, ଆବରଣଟିକୁ ସତେ ଯେମିତି ସେମାନେ କ'ଣ କଲେ? ବିଦୀର୍ଣ୍ଣ କରିଦେଲେ। ବା ଅଶ୍ୱପତିଙ୍କର ଦୃଷ୍ଟି, ସେମାନେ ବିଦୀର୍ଣ୍ଣ କରିନାହାନ୍ତି, ସେ ଅଶ୍ୱପତିଙ୍କ ଦୃଷ୍ଟି, all lurking things were torn out of their veils, ତାଙ୍କର ସେ ଦୃଷ୍ଟିରେ କ'ଣ ହେଲା? ଯାହା ସବୁ ଜିନିଷ ଏମିତି ଅବଗୁଣ୍ଠନ ହୋଇ, ଅବଗୁଣ୍ଠିତ ହୋଇଥିଲା, ଆବୃତ ହୋଇଥିଲା, ସେ ସବୁ ବିଦୀର୍ଣ୍ଣ ହୋଇଗଲା। And held up in his vision's sun white blaze. ଏଇଟା ହେଲା ସେ ଯୌଗିକ ଦୃଷ୍ଟି କଥା ଯେଉଁ କହୁଛି ବାରମ୍ବାର। Sun white blaze, vision's sun white blaze, ତାଙ୍କର ସେ ଯେଉଁ ଦୃଷ୍ଟିର ଭିଜନ, ଦୃଷ୍ଟିର ଗୋଟେ ରହିଛି ସନ୍ ହ୍ୱାଇଟ୍, ସୂର୍ଯ୍ୟ ସମ ଶୁଭ୍ର ଯେଉଁ ଜ୍ୟୋତି ରହିଛି, ସେ ସୂର୍ଯ୍ୟ ସମ ଶୁଭ୍ର ଜ୍ୟୋତିରେ ସେ ସବୁ ଦେଖାଗଲେ ବା ସେ ସବୁ ସ୍ପଷ୍ଟ ହୋଇଗଲେ, ଯାହା ସବୁ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇକରି ଥିଲା। ପରିଣାମରେ ଅଶ୍ୱପତି କ'ଣ ଦେଖିଲେ? A busy, restless, unquiet populace teemed in their dusky, unnoted thousands there. ଦେଖିଲେ କ'ଣ? ସେଇ ପ୍ରାନ୍ତ ହେଉଛି ଏକ ବିଜି, ବ୍ୟସ୍ତ, ବିକ୍ଷୁବ୍ଧ, ଅଶାନ୍ତ, ରେଷ୍ଟଲେସ୍, ସ୍ଥିରତା ନାହିଁ, Uncouth populace. ଅନକ୍ୱେଥର ଅର୍ଥ ହେଉଛି ଅଶିଷ୍ଟ, ଅଭଦ୍ର, ଅମାର୍ଜିତ, ସଭ୍ୟ ନୁହନ୍ତି, ଭଦ୍ର ନୁହନ୍ତି। ଅର୍ଥାତ୍ ଆମେ ଦେଖିବେ ଯେଉଁ ଆମେ କହୁଛୁ, ଯେଉଁ ଜାଗାରେ ଗୋଟେ ଗୋଟେ ଇଲାକାରେ ଆଜି ବି ସେମିତି ଅଛନ୍ତି। ଆମେ ଯଦିଓ ଆଦିବାସୀମାନଙ୍କୁ ସେମିତି କହିପାରିବେ, ଯେଉଁ ଘନ ଜଙ୍ଗଲରେ ରହୁଥିବା, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜର ମୁଖ୍ୟଧାରାକୁ ଆସିନାହାନ୍ତି, କିନ୍ତୁ ତଥାପି ତାଙ୍କୁ ସେମିତି ସମାଲୋଚନା କଲେ ହେବ ନାହିଁ ବା ତାଙ୍କୁ ସେମିତି ଦୃଷ୍ଟାନ୍ତ ଦେଇ କହିହେବ ନାହିଁ। ତଥାପି ଆମେ ଦେଖିବା ଗୋଟେ ଗୋଟେ ଇଲାକାରେ ଯେଉଁ ସ୍ଲମ୍ ଏରିଆ ଗୁଡ଼ାକ ଥାଏ, କେଉଁଟା ଥାଏ, ଯେଉଁଟାକୁ ମାର୍କ କରି ରଖାଯାଏ ଯେ ସେଠାରେ ସେଇ ପ୍ରକାର ଲୋକମାନଙ୍କର ହିଁ ଭିଡ଼ ଥାଏ। ବର୍ତ୍ତମାନର ଜଗତରେ ଆମେ ସେମିତି ଗୋଟେ ନିର୍ଦ୍ଦିଷ୍ଟ ଇଲାକା କହିପାରିବା ନାହିଁ, କିନ୍ତୁ ତଥାପି ଆମେ ଦେଖିବେ ଯେ ଏଇ ଯେଉଁ ପ୍ରାଣର ରାଜ୍ୟରେ, କ୍ଷୁଦ୍ର ପ୍ରାଣର ରାଜ୍ୟରେ ସେମିତି ଗୋଟେ ରହିଛି ଯେଉଁଠାରେ କୌଣସି ପ୍ରକାର ଶିଷ୍ଟତା ନାହିଁ। ସେଠାରେ ସେମିତି ଲୋକମାନଙ୍କର ବା ସେମିତି ଜୀବମାନଙ୍କର ଗୋଟେ ଭିଡ଼ ରହିଛି। A busy, restless, uncouth populace teemed, teemed ମାନେ ସେମାନେ ଭିଡ଼ ଜମେଇଛନ୍ତି। ଇନ୍ there dusky, dusky ମାନେ ଅସ୍ପଷ୍ଟ, ଧୂମାଭ, ସ୍ପଷ୍ଟ ଜଣାପଡ଼ୁନଥିବ, ଅନନୋଟେଡ୍, ଅପରିଲକ୍ଷିତ, ଥାଉଜେଣ୍ଡସ୍ ଦେୟାର, ସହସ୍ର ସହସ୍ର ସେଠାରେ ରହିଥିଲେ। ତ ଆମେ ଏଠାରେ ପର୍ଟିକୁଲାର ମଣିଷ କି ଆଉ କିଏ ଏମିତି କହିବାନି। ତ ସେଭଳି ଜୀବମାନଙ୍କର ଅଛି, ଜୀବମାନେ ସେଠାରେ ଅଛନ୍ତି, ଯେଉଁ ଜୀବମାନେ ଆଦୌ ମାର୍ଜିତ ନୁହନ୍ତି ଚେତନାରେ, ସେଇଭଳି ଜୀବ ଗୁଡ଼ାକ ସେଠାରେ ଭିଡ଼ ଜମେଇଥିବାର ସେ ଦେଖିଲେ ବା ସେଇ ଲିଟିଲ୍ କିଙ୍ଗଡମ୍ରେ ସେଇ ଭଳି ଜୀବମାନଙ୍କର ଚଳପ୍ରଚଳ ହେଉଥିବାର ସେ ଦେଖିଲେ। କେତେବେଳେ ଦେଖିଲେ? ନାଇଁ, ଯେତେବେଳେ ସେ ତାଙ୍କର ଦୃଷ୍ଟିକୁ ଲମ୍ଫ ପ୍ରଦାନ କରୁଛନ୍ତି, ନିକ୍ଷେପ କରୁଛନ୍ତି, ପିୟର୍ଡ, ଉଙ୍କି କରି ସେ ଦେଖୁଛନ୍ତି। କ'ଣ ନାଇଁ, in a mist of secrecy wrapping the world scene, the little deities of time's nether act, who work remote from heaven's controlling eye, plotted unknown to the creatures whom they move, the small conspiracies of this petty reign, amused with the small contrivings, the brief hopes, and little eager steps and little ways, and reptile wallowings in the dark and dust, and the cruelties and ignominy of creeping life. ଏଇ ଜାଗାରେ ସେ ଲିଟିଲ ଡିଟିସ୍ ମାନଙ୍କର କଥା କୁହାଯାଉଛି। In a mist of secrecy wrapping the world scene. Ashwapati କ'ଣ ଦେଖିଲେ? ସେ ଦେଖିଲେ ଯେ ରହସ୍ୟର ସିକ୍ରେସି, ଯେଉଁଟା ଆମେ କହୁଛୁ ଗୁପ୍ତ, ଗୁପ୍ତ ରଖିବାର ସଂଗୁପ୍ତିର ଏକ କୁହେଳିରେ, ମିଷ୍ଟ ଅଫ୍ ସିକ୍ରେସି, ବିଶ୍ୱ ଦୃଶ୍ୟକୁ ଆବୃତ କରି ରଖିଥିବା ଅଶ୍ୱପତି ଦେଖିଲେ। କୋଉମାନେ ଆବୃତ କରିଛନ୍ତି? The little deities of time's nether act. କାଳର ସେ ଯୋଉ ନେଦର, ନେଦରର ଅର୍ଥ ହେଉଛି ଗୋଟେ ଅତଳ ଗହ୍ୱର। ଏଠାରେ ମନୋଜ ଦାସ ତାକୁ ପାତାଳିକ କର୍ମ ବୋଲି କହୁଛନ୍ତି, ନେଦର ଆକ୍ଟକୁ ପାତାଳିକ, ପାତାଳ ସ୍ୱରୂପ ଯେଉଁ କର୍ମ, ପାତାଳିକ କର୍ମ। ତ ସେ ଯେଉଁ ନେଦର ଆକ୍ଟ, କାଳର ସେ ଯେଉଁ ସେଇ କ୍ଷେତ୍ରରେ, ପାତାଳ ଭଳି କ୍ଷେତ୍ରରେ ଆମେ ଯଦି କହିବା, ବା ଏଇଟା ପାତାଳଟା ଯଦି ଆମେ ନିମ୍ନ ସ୍ତର ବୋଲି ଧରିବା, ନିମ୍ନ ପାବଚ୍ଛ ବୋଲି ଧରିବା, ତାହେଲେ ଏଇଟା ହେଉଛି ସେ ଆଦି ପାବଚ୍ଛ, ଯେଉଁଠାରେ ପ୍ରାଣର ବିକାଶ ହେବ, କ୍ରମ ବିକାଶ ହେବ। ତ ସେ ନେଦର ଆକ୍ଟ, ସେ ପାତାଳିକ କର୍ମ ସବୁରେ ଯେଉଁ କ୍ଷୁଦ୍ର ଦେବାଦେବୀମାନେ କର୍ମରତ ଅଛନ୍ତି, ସେମାନେ କେମିତି କର୍ମରତ ଅଛନ୍ତି? ନାଇଁ, ବିଶ୍ୱ ଦୃଶ୍ୟକୁ ଆବୃତ କରି ସେମାନେ ତାଙ୍କର କାମ କରୁଛନ୍ତି। Little deities of time's nether act who work remote from heaven's controlling eye. ଆମେ ବି ଦେଖିବେ, ଏଇଟା ଗୁଡ଼ାକ ଫିଲୋସଫିକାଲ ବି ହେଇପାରିବ। ନିଜ ଜୀବନରେ ଆମେ ମଧ୍ୟ ଏହାକୁ ବିଶ୍ଳେଷଣ କରି ବୁଝିପାରିବା, ଜାଣିପାରିବା। ବର୍ତ୍ତମାନ ଯଦି ଆମେ ବ୍ୟକ୍ତି ବା ମଣିଷ ଜୀବନର ବିଶ୍ଳେଷଣ କରାଯାଏ, ଦେଖାଯିବ ଯେ ଅନେକ ମଣିଷ ବର୍ତ୍ତମାନ ମଧ୍ୟ ଏଇ ଲିଟିଲ୍ ଲାଇଫର ସାମ୍ରାଜ୍ୟରେ ବଞ୍ଚୁଛୁ। ଆମେ ଆମର ଯେଉଁ ରହିଛି ଇନ୍ଦ୍ରିୟ ସକଳର ତୃପ୍ତି ପାଇଁ ବିଚାର ବୋଧହୀନ କର୍ମ ସକଳ କରିଚାଲିଛୁ। ତ ଏଇଭଳି କର୍ମ କରିବାର ପ୍ରେରଣା ଆମକୁ କିଏ ଦେଉଥାଇ ପାରନ୍ତି ନା ଲିଟିଲ୍ ଡିଟିଜ୍, ଯେଉଁମାନଙ୍କ ଉପରେ କୌଣସି ଗୋଟେ କଣ୍ଟ୍ରୋଲିଂ ଆଏ ନାହିଁ, ସ୍ୱର୍ଗର କଣ୍ଟ୍ରୋଲିଂ ଆଏ ନାହିଁ, ହେଭେନ୍ସ କଣ୍ଟ୍ରୋଲିଂ ଆଏ। ମନେ କରନ୍ତୁ ଶ୍ରମିକମାନେ କାମ କରୁଛନ୍ତି, ଶ୍ରମିକମାନଙ୍କୁ ତଦାରଖ କରିବା ପାଇଁ, ତାଙ୍କର କର୍ମଧାରାକୁ ନିରୀକ୍ଷଣ କରିବା ପାଇଁ, କର୍ମକୁଶଳତାକୁ ନିରୀକ୍ଷଣ କରିବା ପାଇଁ ଯଦି କୌଣସି ଓଭରସିୟର, କୌଣସି ମୁନ୍ସି, ମ୍ୟାନେଜର କେହି ନାହାନ୍ତି, ସେମାନେ ତାଙ୍କର ମନ ଇଚ୍ଛା କରିବେ। ତ ଅଶ୍ୱପତି ଦେଖୁଛନ୍ତି ଠିକ୍ ସେଇଭଳି ଯେ the little deities of time's nether act who work remote from heaven's controlling eye. ଦ୍ୟୁଲୋକର ଅର୍ଥାତ୍ ଭଗବାନଙ୍କର ବା ପ୍ରତ୍ୟକ୍ଷ ସେଇ ସୃଷ୍ଟିକର୍ତ୍ତାଙ୍କର ଆମେ କହିପାରିବା, ଗୋଟେ କଣ୍ଟ୍ରୋଲିଂ ଆଏ ତାଙ୍କ ଉପରେ ନାହିଁ। ସେ କଣ୍ଟ୍ରୋଲିଂ ଆୟର ବହୁ ଦୂରରେ ଥାଇ ସେମାନେ କାମ କରୁଛନ୍ତି, ଅର୍ଥାତ୍ ତାଙ୍କୁ କେହି କାମରେ ତାଗିଦ କରିବା ଭଳିଆ କେହି କିଛି ନାହିଁ ବୋଲି ଜଣାପଡ଼ୁଛି। Who work remote from heaven's controlling eye plotted, ସେମାନେ ହିଁ ଯୋଜନା କରି ଚାଲିଥିଲେ, unknown to the creatures whom they move. ସେମାନଙ୍କର ସେଇ ଯୋଜନା ସେମାନଙ୍କୁ ହିଁ ଜଣା ନଥିଲା, ସେହି ଜୀବସତ୍ତାମାନଙ୍କୁ ଯେଉଁମାନଙ୍କୁ ସେମାନେ ପରିଚାଳନା କରୁଥିଲେ। ଅର୍ଥାତ୍ ଆମେ ବି ଆଜି ଆମ ଜୀବନର ଗତିପଥକୁ, ଉତ୍ଥାନ ପତନକୁ, ଉଠାଣି ଗଡ଼ାଣିକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ଳେଷଣ କରିପାରିନାହୁଁ ଏବଂ ଅନେକ ସମୟରେ ଆମେ କ'ଣ କରୁ ଯେ ଆମ ହାତରେ କିଛି ନାହିଁ, ଏହା ସବୁ ଭାଗ୍ୟର ଖେଳ, ଏହା ସବୁ ନିୟତିର ଖେଳ। ତେଣୁ ଆମେ କହିଦେଉ ନାହିଁ, ମୋତେ ଭାଗ୍ୟ ଯେମିତି ପରିଚାଳିତ କରୁଛି, ନିୟତି ଯେମିତି ପରିଚାଳିତ କରୁଛି, ସେମିତି ମୋ ଜୀବନ ପରିଚାଳିତ ହୋଇ ଚାଲିଛି। ତ ସେଇ ଲିଟିଲ୍ ଲାଇଫରେ ଯେଉଁ ସତ୍ତା ସକଳ ରହିଛନ୍ତି, ଠିକ୍ ସେଇଭଳି କଥା ଯେ ସେଇ ଯେଉଁ ଲିଟିଲ୍ ଡିଟିସ୍ ମାନେ କାମ କରୁଛନ୍ତି, ଯୋଜନା କରୁଛନ୍ତି ଜୀବନକୁ ଆଗେଇ ନେବା ପାଇଁ, ସେ ବିଷୟରେ ସେଇ ଜୀବକୂଳ ହିଁ ଅଜ୍ଞାତ ଯେଉଁମାନଙ୍କୁ ସେମାନେ ପରିଚାଳିତ କରୁଛନ୍ତି। ଆମେ ଜାଣୁଛୁ କି ମୋ ଜୀବନକୁ ନେଇ ଭଗବାନଙ୍କର ଯୋଜନା କ'ଣ ରହିଛି, ମୋ ଜୀବନରେ କାହିଁକି ଉଠାଣି ଗଡ଼ାଣି ରହିଛି, ମୋ ଜୀବନରେ କାହିଁକି ଦୁଃଖ ସୁଖ ରହିଛି, ମୋ ଜୀବନରେ କାହିଁକି ଭଲ ମନ୍ଦ ରହିଛି, ଏହା କେଉଁ ବିଧାନ ଦ୍ୱାରା ପରିଚାଳିତ ହେଉଛି, ଏସବୁ କଥା ମୋତେ ଜଣା ନାହିଁ। ହାତ ଟେକି ଦେଉଛି ବେଳେବେଳେ, ଯେତେବେଳେ ଅସହାୟ ହେଉଛି ହାତ ଟେକି ଦେଉଛି ଯେ ଯେମିତି ପରିଚାଳିତ ହେଉଛି, ଭାଗ୍ୟ ଯେଉଁ ଆଡ଼କୁ ଟାଣୁଛି ସେ ଆଡ଼କୁ ମୋ ଜୀବନଟି ଆପେ ଆପେ ଟାଣି ହୋଇଯାଉଛି। ଯେମିତି ମା ଗାଈ ପଛରେ କ୍ଷୀର ଲୋଭରେ ଛୁଆଟିଏ ଧାଉଁଥାଏ, ଠିକ୍ ସେମିତି ମୁଁ ମଧ୍ୟ ମୋତେ ଭାଗ୍ୟ ଯେଉଁ ଆଡ଼କୁ ଟାଣୁଛି ମୁଁ ସେ ଆଡ଼କୁ ଯାଉଛି। ଏମିତି କହି ଆମେ ଆମର ଅସହାୟତାକୁ ସେଠାରେ ପ୍ରକାଶ କରିଥାଉ, କାରଣ ତାହା ଜାଣିପାରିବାର ଯୋଗ୍ୟତା କ୍ଷମତା ଆମର ନାହିଁ। Plotted unknown to the creatures whom they move, the small conspiracies of this petty reign. ଏଇଠାରେ ସତେ ଯେମିତି କିଏ ଗୋଟେ ଅପଶକ୍ତି ବୋଲି କୁହାଯାଉ ବା ଯାହା ବି କୁହାଯାଉ, ଜୀବନକୁ ନେଇ ଷଡ଼ଯନ୍ତ୍ର କରିଛି। The small conspiracies of this petty reign, ଏଇ ଯେଉଁ କ୍ଷୁଦ୍ର ରାଜୁତି ରହିଛି, ଛୋଟ ଛୋଟ ରାଜୁତି ରହିଛି, ସେଠାରେ ଛୋଟ ଛୋଟ ଷଡ଼ଯନ୍ତ୍ର ଗୁଡ଼ାକ ସେଠାରେ ଚାଲିଛି। ଜୀବନକୁ ନେଇ ଷଡ଼ଯନ୍ତ୍ର, ଜୀବନକୁ ହଇରାଣ ହରକତ ଦୁଃଖ ସୁଖ ମଧ୍ୟ ଦେଇ ଏକ ଷଡ଼ଯନ୍ତ୍ର ମାଧ୍ୟମରେ ଆଗକୁ ନେବାର ଚେଷ୍ଟା ସତେ ଯେମିତି କରାଯାଉଛି। ଏବଂ ସେ ଲିଟିଲ୍ ଡିଟିଜ୍ ମାନେ କ'ଣ? Amused with the small contrivings, the brief hopes. ସେମାନେ ଆମୋଦିତ ହେଉଛନ୍ତି। କେଉଁଥିରେ ଆମୋଦିତ ହେଉଛନ୍ତି? ନାଇଁ, amused with the small contrivings, ଛୋଟ ଛୋଟ ଯେଉଁ ରହିଛି ସାମାନ୍ୟ କପଟ କୌଶଳ, ଟୁ କଣ୍ଟ୍ରିଭ୍ ମାନେ କପଟତା କରି କୌଶଳ କରି କିଛିକୁ ପରିଚାଳିତ କରିବା। ଦ ବ୍ରିଫ୍ ହୋପ୍ସ, କ୍ଷଣିକ ଆଶା। ଆମେ ମଧ୍ୟ ସେ କ୍ଷଣିକ ଆଶାକୁ ନେଇକରି ବଞ୍ଚୁଛୁ ନାଇଁ। ଆଜିକାଲି ତ ଏଇ କ୍ଷଣିକ ଆଶା ଆଉ ଏ ବ୍ରିଫ୍ ହୋପ୍, ବ୍ରିଫ୍ ହୋପ୍ ତ ନାଇଁ, ତାମାନେ ଏମିତି ଫଲ୍ସ ହୋପ୍ କଥା ବହୁତ କଥା ଉଠୁଛି। ଏଇ ଯେଉଁ ହେଲା ସାଇବର କ୍ରାଇମ୍ ଗୁଡ଼ାକ ଯେଉଁ ହେଉଛି, କ'ଣ ନାଇଁ, ଏତିକି ଟଙ୍କା ଦେଲେ ଏତିକି ଟଙ୍କା ଦେବି, ସେତିକି ଦେଇଦେଲା ପରେ ତାପରେ ଆଉ ଟିକେ ଟଙ୍କା ପଠାଅ, ସେଟା ଆସିବ। ଏମିତି କହି କହି 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟି ନେଇଯାଉଛନ୍ତି। ପରିଶେଷରେ ବ୍ୟକ୍ତିଟି ଜାଣୁଛି ତ ବ୍ରିଫ୍ ହୋପ୍ ନା, ଏମିତି କଲେ ଏମିତି ହେବ, କ୍ଷଣିକର ଆଶା, ଗୋଟେ ସ୍ଥାୟୀ ଆଶା ନାହିଁ। ଆମ ମଧ୍ୟ ସେମିତି କ୍ଷଣିକ ଆଶା ନାଇଁ, ଅର୍ଥ ଉପାର୍ଜନ କରିବା, ଟିକେ ସୁଖରେ ରହିବା। ଜୀବନରେ ଏକ ବିରାଟ ଆଶା, ଜୀବନରେ ଏକ ବିରାଟ ଲକ୍ଷ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତ ଏମାନେ କ'ଣ କରିଛନ୍ତି? ଯେଉଁ ଲିଟିଲ୍ ଡିଟିସ୍, ଆମ ପାଇଁ କି ଶବ୍ଦ ହେଉଛି ଲିଟିଲ୍ ଡିଟିସ୍। ଏ ଲିଟିଲ୍ ଡିଟିସ୍, କ୍ଷୁଦ୍ର କ୍ଷୁଦ୍ର। ତ ସେ କ୍ଷୁଦ୍ର ଦେବତା କ'ଣ କହିଲେ? ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ଆମେ ଆଗକୁ ନ ବଢ଼ିବା ପର୍ଯ୍ୟନ୍ତ ଏବଂ ଆମେ ଦେଖିବା ଯେ ସେମିତି କିଛି ନେମିଂ ମଧ୍ୟ ଶ୍ରୀଅରବିନ୍ଦ ନିଶ୍ଚିତ ଭାବରେ କରିନଥିବେ ଯେ କେଉଁ ଦେବାଦେବୀ ମାନେ ବା ଆମେ ଯେତେବେଳେ ଯେହେତୁ ଗଡ଼ହେଡ଼ ବୋଲି କହିଦେଲେ ଦେବାଦେବୀ ବୃନ୍ଦ, ଆମକୁ ଲାଗୁଛି ସତେ ଏମିତି କୌଣସି ଦେବାଦେବୀ ଥିବେ ବୋଲିକରି। କିନ୍ତୁ ଏଇଟା ହେଉଛନ୍ତି ସେମିତି ଅମାର୍ଜିତ ଶକ୍ତି ସମୂହ, ଯେଉଁମାନେ ଏଇ ଲୋୟର ଲେଭେଲରେ କାମ କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ ଗୋଟିଏ ନିର୍ମାଣ କାର୍ଯ୍ୟ ହେଉଛି, ଗାତ ଖୋଳିବା ପାଇଁ ଯେଉଁ ଶ୍ରମିକମାନେ ଲାଗନ୍ତି, ସେମାନଙ୍କୁ ସେତେ ସ୍କିଲ୍ ଦରକାର ନାହିଁ। ଗାତ ଖୋଳିବା ପାଇଁ ଦରକାର ଯେଉଁ ମଜୁରିଆ, ଛାତ ପାଇଁ ସେ ମଜୁରିଆ ନୁହଁ। ଗାତ ଏବଂ ଛାତ ଭିତରେ ଯେଉଁ କାମ କରୁଛନ୍ତି, ସେମାନଙ୍କ ଭିତରେ ଟିକେ ଟିକେ ସ୍କିଲ୍ ବଢ଼ି ବଢ଼ି ଚାଲିଛି। ଠିକ୍ ସେମିତି ଲିଟିଲ୍ ଲାଇଫରେ ମାନେ ଅତି କୁଶଳୀ ଦେବାଦେବୀମାନଙ୍କର କାମ ନାହିଁ, ଯିଏ ବି କାମ, କିନ୍ତୁ ଏହାର ଆବଶ୍ୟକତା ଅଛି। ତ ସେମାନେ କ'ଣ କରୁଛନ୍ତି? ଛୋଟ ଛୋଟ ଆଶା ନେଇ, amused with the small contrivings, କପଟ କୌଶଳର ସେ ଯେଉଁ ଛୋଟ ଛୋଟ ଆଶା, କ୍ଷଣି ଅସ୍ଥାୟୀ ଆଶାକୁ ନେଇକରି ସେମାନେ ଆମୋଦିତ ହେଉଥିଲେ। And little eager steps and little ways. ଏବଂ ଆଉ କ'ଣ ହେଉଥିଲା? ସେଠାରେ ଥିଲା ଗୋଟେ ଲିଟିଲ୍ ଇଗର, ଏକ କ୍ଷୁଦ୍ର ଆସ୍ପୃହା ରହୁଥିଲା ସେଠାରେ। ଇଗର ଇଚ୍ଛା, ଏକ କ୍ଷୁଦ୍ର ଇଚ୍ଛା, ଲିଟିଲ୍ ଇଗର ଷ୍ଟେପ୍ସ, ଆଚ୍ଛା ସମ୍ବଳିତ ପଦକ୍ଷେପ, ଛୋଟ କିଛିକୁ ପାଇବାର ଆଶା ସମ୍ବଳିତ ଗୋଟେ ପଦକ୍ଷେପ ସେଠାରେ ଥିଲା। ଆଣ୍ଡ ଲିଟିଲ୍ ୱେଜ୍, ଏବଂ ଥିଲା ସଂକୀର୍ଣ୍ଣ ରାସ୍ତା। କେମିତି ନାଇଁ, ଆଣ୍ଡ ରେପ୍ଟାଇଲ୍ ୱାଲୋଇଙ୍ଗସ୍, ସେଠାରେ ଥିଲା ସରୀସୃପ। ରେପ୍ଟାଇଲ୍ ମାନେ ସରୀସୃପ, ସରୀସୃପ ଜାତୀୟ ପ୍ରାଣୀ ବା ଆମେ ଅତି ସ୍ପଷ୍ଟ ଭାବରେ ବୁଝିଲେ ସାପ। ସାପ ଯେମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ସେ ତାମାନେ ସିଧା ଯାଇପାରିବ ନାହିଁ, ମାଟିରେ ଗୁରୁଣ୍ଡି ଗୁରୁଣ୍ଡି ସେ ଚାଲୁଥିବ। And reptile wallowings in the dark and dust. ସେଠାରେ ଯେହେତୁ ସ୍ପଷ୍ଟତା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣର ଗୋଟେ ମହାନ ପରିସ୍ଥିତି ସେଠାରେ ନାହିଁ। It seems to be dark, ଅନ୍ଧକାର ଜଣାପଡ଼ୁଛି ଏବଂ ଧୂଳିମଳିର ସେ ସଂକୀର୍ଣ୍ଣ ଗଳିରେ ସରୀସୃପ ଯେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଏ, ଠିକ୍ ସେମିତି ଏମାନେ ଜୀବନଟିକୁ ସେମିତି ପରିଚାଳିତ କରୁଥିଲେ। କିଏ? The little deities in the empire of life, little empire of life, and the crouch and ignominy of creeping life. କ୍ରାଉଚର ବି ଅର୍ଥ ହେଉଛି ସେଇଟା। କ୍ରାଉଚ୍ କ'ଣ ନାଇଁ, ଜଣେ ଯେଉଁ ଆଣ୍ଠୁ ମାଡ଼ିକରି ପୁରା ବସିଥିବ ଏବଂ ମୁଣ୍ଡକୁ ନେଇକରି ଆଣ୍ଠୁ ପର୍ଯ୍ୟନ୍ତ ଲଗେଇ ଦେଇଥିବ। ତ ସେଠାରେ ଭୁଲ ଉଠନ, ଏଟାକୁ କୁହାଗଲା ଭୁଲ ଉଠନ। ଏବଂ ଇଗ୍ନୋମିନିଟା ହେଉଛି ଗୋଟେ ପ୍ରକାରର ଆମେ ଦେଖିବେ ଗୋଟେ ଘୃଣ୍ୟ ଅବସ୍ଥା, ଯେଉଁଠାରେ ଏତେ ବେଶୀ ମାନେ ପ୍ରଶଂସା ବା କୁହାଯାଉ ବା ଗୋଟେ ମାନେ ନିଜକୁ ପ୍ରଶଂସିତ କଲା ଭଳି କିଛି ନଥିବ, ଗୋଟେ ଲଜ୍ଜାଜନକ ଅବସ୍ଥା। ତ ଏମିତି ଭୁଲ ଉଠନ ଲଜ୍ଜାଜନକ ଅବସ୍ଥାରେ ସେଠାରେ ଜୀବନଟି ରହିଥିଲା। ଏଇଭଳି ଭାବରେ ଅଶ୍ୱପତି ଦେଖୁଛନ୍ତି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା, 152 ପୃଷ୍ଠା 2 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆଲୋଚନାକୁ ଆମେ ଆଗେଇ ନେବା।